ଏ ଆନ୍ଦୋଳନକୁ ଆମେ ଦୁର୍ବାର କରିବୁ, ତୃଣମୂଳ ସ୍ତର ପର୍ଯ୍ୟନ୍ତ ନେବୁ। ଯେତେବେଳେ ବି ଓଡ଼ିଶାର ଜନସାଧାରଣଙ୍କର ସ୍ୱାର୍ଥ ସମ୍ବନ୍ଧିତ ପ୍ରଶ୍ନ ଆସିଛି, ତାକୁ ନିରନ୍ତର ଭାବରେ ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଏ ଆନ୍ଦୋଳନ ନୂଆ ନୁହଁ। ଲଗାତାର ଭାବରେ କେନ୍ଦ୍ର ସରକାରଙ୍କର ଏଭଳି ଜନବିରୋଧୀ ନିଷ୍ପତ୍ତି ବିରୁଦ୍ଧରେ ବିଜୁ ଜନତା ଦଳ ତାର ସ୍ୱରକୁ ଶାଣିତ କରିଛି ଏବଂ ଆଜି ସହିବାର ସବୁ ସୀମା ଟପିଛି। ଯେଉଁଭଳି ଭାବରେ କେନ୍ଦ୍ର ସରକାର ସରକାରକୁ ଆସିବା ପୂର୍ବରୁ ଆଶ୍ୱସ୍ତ କରିଥିଲେ, ଆମେ ଦରଦାମ ନିୟନ୍ତ୍ରଣ କରିବୁ, ଗୋଟେ ଆଛେ ଦିନର ସରକାର ଦେବୁ, ଆଜି ଜନସାଧାରଣଙ୍କର ସବୁ ଆଶା ଭରସା ଧୂଳିସାତ ହେଇଯାଇଛି। ଆଜି ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲେଇଛି। ଏ ଆନ୍ଦୋଳନକୁ ଆମେ ଦୁର୍ବାର କରିବୁ, ତୃଣମୂଳ ସ୍ତର ପର୍ଯ୍ୟନ୍ତ ନେବୁ। ଆଜି ମହାମହିମ ରାଜ୍ୟପାଳଙ୍କୁ ତାଙ୍କର ସଚିବଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରିଛୁ ଏବଂ ଇଏ ପ୍ରତୀକାତ୍ମକ ଭାବରେ ଆଜି କରାଯାଇଛି। ଏବଂ ଆସନ୍ତାକାଲିଠାରୁ ଆମର ବିଜୁ ମହିଳା ଜନତା ଦଳ, ଯୁବ ଜନତା ଦଳ, ଛାତ୍ର ଜନତା ଦଳ ନିରନ୍ତର ଭାବରେ ରାଜରାସ୍ତାରେ ଓହ୍ଲାଇବ ଏବଂ କେନ୍ଦ୍ର ସରକାରଙ୍କ ଜନବିରୋଧୀ ନିଷ୍ପତ୍ତି ବିରୁଦ୍ଧରେ ଆନ୍ଦୋଳନକୁ ଆମେ ଆହୁରି ସଶକ୍ତ କରିବୁ।